ଶ୍ରୀହରିକୋଟାରୁ ଚନ୍ଦ୍ର ଅଭିଯାନ ପାଇଁ ପ୍ରସ୍ତୁତ ହେଉଛି ଚନ୍ଦ୍ରାୟନ 2। ଜୁଲାଇ 15 ତାରିଖ ରାତିରେ ଏହାକୁ ଉତ୍କ୍ଷେପଣ କରାଯିବ। ଏଥିପାଇଁ ଲଞ୍ଚପ୍ୟାଡ୍ରେ ଆଜି ସ୍ଥାପିତ ହୋଇଛି GSLV MK3। Mission ଚନ୍ଦ୍ରଯାନର ମୋଟ ବଜେଟ୍ ହେଉଛି 10,000 କୋଟି।
ଚନ୍ଦ୍ର ଅଭିଯାନ ପାଇଁ ପ୍ରସ୍ତୁତ ଇସ୍ରୋ। ଶ୍ରୀହରିକୋଟାରୁ ପ୍ରକ୍ଷେପଣ ପ୍ରସ୍ତୁତି। ସ୍ଥାପିତ ହେଲା GSLV MK3। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଚଳିତ ମାସରେ ତାର ସବୁଠାରୁ ବଡ଼ ଲକ୍ଷ୍ୟ ସାଧନ କରିବାକୁ ଯାଉଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଜୁଲାଇ 15ରେ ଚନ୍ଦ୍ରୟାନ 2 ପ୍ରକ୍ଷେପଣ କରାଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଲଞ୍ଚ ପ୍ୟାଡ୍ରେ ସ୍ଥାପିତ ହୋଇଛି GSLV MK3। ଏନେଇ ଇସ୍ରୋ ଅଧ୍ୟକ୍ଷ ଡାକ୍ତର କେ ଶିବନ Indian Institute of Space Science and ଟେକ୍ନୋଲୋଜିର ସପ୍ତମ ସମାବର୍ତ୍ତନ ଉତ୍ସବରେ କହିଛନ୍ତି। ଚନ୍ଦ୍ରୟାନ 2କୁ ଜୁଲାଇ 15 ତାରିଖ ରାତି 2ଟା 51 ମିନିଟ୍ରେ ଶ୍ରୀହରିକୋଟା ସ୍ଥିତ ମହାକାଶ କେନ୍ଦ୍ରରୁ ପ୍ରକ୍ଷେପଣ କରାଯିବ। ଏହା GSLV MK3 rocket ସହିତ ମହାକାଶକୁ ଯିବ। ଜୁଲାଇ 13ରେ ପୁଣି ଥରେ ଏହାକୁ ଯାଞ୍ଚ କରାଯିବ। ଚନ୍ଦ୍ରୟାନ 2 ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଅବତରଣ କରିବ, ଯେଉଁଠାକୁ ଆଜି ପର୍ଯ୍ୟନ୍ତ କେହି ବି ପହଞ୍ଚି ପାରିନାହାନ୍ତି। ମିଶନ ଚନ୍ଦ୍ରୟାନର ମୋଟ ବଜେଟ୍ ହେଉଛି 10,000 କୋଟି। ଚନ୍ଦ୍ରୟାନ 2ର ଓଜନ ରହିଛି 3290 କିଲୋଗ୍ରାମ। ଏଥିରେ ପ୍ରଥମ ଥର ପାଇଁ ଅର୍ବିଟର, ରୋଭର ଏବଂ ଲ୍ୟାଣ୍ଡରକୁ ଏକକାଳୀନ ବ୍ୟବହାର କରାଯାଇଛି। ଚନ୍ଦ୍ରୟାନ 2 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପରେ ଅର୍ବିଟର ଲ୍ୟାଣ୍ଡର ଠାରୁ ଅଲଗା ହୋଇଯିବ। ଏହି ଅର୍ବିଟର 100 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ମାନଚିତ୍ରଣ କରିବ। ଏହାପରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ଭାଗରେ ଏକ ନରମ ସ୍ଥାନରେ ଅବତରଣ କରିବ ଏବଂ ରୋଭର ଅଲଗା ହୋଇଯିବ। ଉଭୟ ଅର୍ବିଟର ଏବଂ ରୋଭରରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଉପକରଣ ଖଞ୍ଜାଯାଇଛି। ଏନେଇ ଇସ୍ରୋ ପରୀକ୍ଷଣ କରିବ। Bureau report, MBC news.